ନମସ୍କାର। କହିଲେ କହିବେ କହୁଛି। ବେଳେବେଳେ ନେତାମାନେ କହୁ କହୁ ଅନେକ କଥା କହି ପକାନ୍ତି। ପୁଣି ଏଇ ଯେଉଁ ବାହାରି ଯାଏ ତୁଣ୍ଡରୁ, ସିଏ ବାପରେ ଫେରେ ଯେତେବେଳେ ଓଲଟ କିଳା ହେଇକିରି ଇଏ ବଡ଼ ବଡ଼ ଅଡ଼ୁଆ ବାହାରି ପଡ଼େ। କହୁ କହୁ କହି ପକାନ୍ତି ଏମିତି କଥା। କିନ୍ତୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଭାଇ କହୁ କହୁ କହିନାହାନ୍ତି, କେବଳ କହୁ କହୁ ଖୋଲି ଦେଇଛନ୍ତି ମରମ କଥା, ଗୁମର କଥା। ଏଇଟି ହେଉଛି ମଞ୍ଜି। ଗୋଟିଏ ସଂଗଠନ ରାଉରକେଲା ସହର ସେବା ସମିତି। ଏଇ ସେବା ସମିତିର ଗୋଟିଏ ଫଙ୍କସନ୍ ଥିଲା, ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବ ପୁଣି ଥିଲା, ସେଥିରେ ଆମ ଉତ୍କଳ କେଶରୀ ତାଙ୍କର ବି ଜନ୍ମଦିନ ଥିଲା, ହରେକୃଷ୍ଣ ମହତାବଙ୍କର, ଡକ୍ଟର ହରେକୃଷ୍ଣ ମହତାବଙ୍କର ଥିଲେ। ମଞ୍ଚରେ ଥିଲେ ବିଧାୟକ ଶାରଦା ନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଭାଇ। ଜୁଏଲ ଭାଇ ବହୁତ ମଜାଳିଆ ଭାଷଣ ଦେଲେ, ବହୁତ ମଜାଳିଆ, ପୁରା ଲୋକଙ୍କୁ ହସେଇ ମଜେଇ ରଞ୍ଜେଇ ଦେଲେ। କିନ୍ତୁ ତାରି ଭିତରେ ଜୁଏଲ ଭାଇ କହୁ କହୁ ଖୋଲି ଦେଲେ। ଇଏ ବଡ଼ ସାଂଘାତିକ କଥା। ଦୁଇ ତିନିଟି କଥା କହିଛନ୍ତି। ପ୍ରଥମଟି ହେଲା, ଆଉ ଜଣେ ଯିଏ କେନ୍ଦ୍ରମନ୍ତ୍ରୀ, ଭାରି ପାୱାରଫୁଲ କେନ୍ଦ୍ରମନ୍ତ୍ରୀ ମୁକୁ ଭାଇ। ମୁକୁ ଭାଇ ଚାହୁଁଥିଲେ ଶାରଦା ଭାଇଙ୍କୁ ଭାରତୀୟ ଜନତା ପାର୍ଟିକୁ ଆଣିକିରି ଠିଆ କରେଇବେ ବୋଲି। ପଚାରିଲେ ଜୁଏଲ ଭାଇଙ୍କୁ, ଜୁଏଲ ଭାଇ, ଆମେ ଶାରଦା ଭାଇଙ୍କୁ ନବା କି, ଠିଆ କରେଇବା କି? ଜୁଏଲ ଭାଇ କହିଲେ, ମୋର ଚଳିବ। ଅର୍ଥାତ୍ ଶାରଦା ଭାଇ ଆଉ ମୁକୁ ଭାଇଙ୍କ ଭିତରେ ନିଶ୍ଚିତ ଅତି ଘନିଷ୍ଠ ସମ୍ପର୍କ ଥିଲା, ଅଛି, ରହିବ। କାରଣ ଆପଣମାନେ ଯାହା ବି ଭାବି ପାରନ୍ତି, ଠିକ୍ ନା ନାହିଁ? ଏକଥା ମୁଁ ନୁହେଁ, ଜୁଏଲ ଭାଇ କହିଛନ୍ତି। ପୁଣି ୟା ମଧ୍ୟ ଜୁଏଲ ଭାଇ କହିଲେ, ପୁଣି ଥରେ ମୋତେ ପଚାରିଲେ, ଦିଲୀପ ଭାଇ ଆସିକି ଏଠି ଛିଡ଼ା ହେଲେ ଚଳିବ କି? ମୁଁ କହିଲି ଚଳିବ। ଅର୍ଥାତ୍ ପରବର୍ତ୍ତୀ କାଳରେ ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ସ୍ଥିର କଲା ଯେ ଇଏ ଛିଡ଼ା ହେବେ ଦିଲୀପ ରାୟ, ୟାଙ୍କର ସବୁ ଚଳିବ। ଜୁଏଲ ଭାଇ ଏତେ ବଡ଼ ନେତା, ସେ ସବୁକୁ ଚଳେଇ ନେବେ, ତାଙ୍କର ଜିତିବାର ଅଛି। କିଏ ଛିଡ଼ା ହେଲା ନ ଛିଡ଼ା ହେଲା, କାହାର ଆବଶ୍ୟକତା ଅଛି, ସେ କଥା ବୁଝିବାର ନାହିଁ, ଛିଡ଼ା ହେଲେ ଚଳିବ। ଏକଥା ମଧ୍ୟ କହିଲେ ଯେ ଏବେ ଯେଉଁ ଦି ସାବରମତୀ ରିପୋର୍ଟ ଯେଉଁ ଛବିଟି ଚାଲିଛି ନା, ଯେଉଁ ପିକ୍ଚରଟି, ତାକୁ ଦେଖେଇବା ପାଇଁ କୁଆଡ଼େ ନିର୍ଦ୍ଦେଶ ଅଛି ପ୍ରଧାନମନ୍ତ୍ରୀଙ୍କର। କହିଛନ୍ତି, ଦେଖିବ, ଫଟୋ ଉଠେଇକି ମୋ ପାଖକୁ ପଠେଇବ, ନହେଲେ କିଳା ଖାଇବ। ଆରେ, ଏ କଥାଟା କ'ଣ ସମସ୍ତଙ୍କ ଆଗରେ ଖୋଲିବାର ଥିଲା ଜୁଏଲ ଭାଇ, ଯେ ଫଟୋ ଉଠେଇକି ଯେମିତି ପାଣ୍ଡିଆନଙ୍କ ବେଳେ ପଦଯାତ୍ରା କରିକି ଫଟୋ ଉଠେଇକି ପଠେଇବା କଥା, ଇଏ ସେମିତି ଚାଲିଛି କି ପଦ୍ମ ଦଳରେ? ଏକଥା ସମସ୍ତଙ୍କ ଆଗରେ କହିବା ଅର୍ଥ ଜଣାପଡ଼ିଲା ଯେ ନିଜର ଇଚ୍ଛା ନାହିଁ କାହାର, କିନ୍ତୁ ପ୍ରଧାନମନ୍ତ୍ରୀ ବାଧ୍ୟ କରୁଛନ୍ତି, ଦେଖ ସାବରମତୀ ରିପୋର୍ଟ। ଇଏ ବାପରେ, ଏଇ ହେତୁ ଯେ କୁହନ୍ତି କହୁ କହୁ ଖୋଲିଦେଲେ ଗୁମର ଜୁଏଲ ଭାଇ। ନା ଆପଣମାନେ କ'ଣ କହୁଛନ୍ତି?